ରବିବାର ସନ୍ଧ୍ୟାରେ ଟିଟିଲାଗଡ଼ର ମଦର୍ସଟଚ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ବାର୍ଷିକ ଉତ୍ସବ ପ୍ରତିଭାଞ୍ଜଳି 2025 ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ସ୍କୁଲର ଡାଇରେକ୍ଟର ସଞ୍ଜୟ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଡିଏଭି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଛାୟାକାନ୍ତ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ଟିଟିଲାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଆତ୍ରତାଣ ରଥ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପ୍ରଭାବତୀ ପବ୍ଲିକ ସ୍କୁଲର ଡାଇରେକ୍ଟର ଏଡମିନ୍ ଧରିତ୍ରୀ ମହାନ୍ତି, ସମାଜସେବୀ ଶାରଦା ରାଓ ଯୋଗ ଦେଇଥିଲେ।
ମୁଁ ସଞ୍ଜୟ କୁମାର ସାହୁ, ମଦର୍ସ ଟଚ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଡାଇରେକ୍ଟର। ଆମେ ଏଇ ସ୍କୁଲଟା ଷ୍ଟାର୍ଟ କରୁଛୁ ଏଥିଲାଗି କି ଟିଟିଲାଗଡ଼ରେ ବି ଲୋକ ଭୁବନେଶ୍ୱରର ସୁବିଧା ପାଇବେ କିମ୍ବା ବଡ଼ ବଡ଼ ସିଟିର ସୁବିଧା ପାଇବେ। ଏବଂ ଆମର ଏଇଟା ପ୍ରଥମ ବର୍ଷ। ପ୍ରଥମ ବର୍ଷରେ ପ୍ୟାରେଣ୍ଟସ୍ଙ୍କର, ଅଭିଭାବକମାନଙ୍କର ଯାହା ଇନଭଲଭମେଣ୍ଟ ଅଛି, ସେଇଟା ବହୁତ ଉନ୍ନତ ଧରଣର। ସେମାନେ ଆମକୁ ଭଲ ପାଉଛନ୍ତି, ସ୍କୁଲର ଉତ୍ତରୋତ୍ତର କାମନା କରୁଛନ୍ତି। ଆଗକୁ ଆମେ ଆହୁରି ତାଙ୍କୁ ଭଲ ଭଲ ଜିନିଷ ନେଇକି ଆସିବୁ, ଆହୁରି ଶିକ୍ଷାର ମାନ ବଢ଼ାଇବାକୁ ଚେଷ୍ଟା କରିବୁ। ତାଙ୍କର ଯଦି ସପୋର୍ଟ ରହିଲା, କୋଅପରେସନ୍ ରହିଲା, ତାହେଲେ ଏ ସ୍କୁଲ ବହୁତ ଆଗକୁ ଯିବ। ମୋର ସେଥିପାଇଁ ଅନୁରୋଧ ସମସ୍ତଙ୍କୁ କି ଆସିକି ଥରେ ସ୍କୁଲ ଭିଜିଟ୍ କରିକି ଯାଆନ୍ତୁ। ଏଇଟା ଆମର ପ୍ରଥମ ବର୍ଷ, କିନ୍ତୁ ମୋର ଗୋଟେ ସ୍କୁଲ ଅଛି ଭୁବନେଶ୍ୱର, 12 ବର୍ଷର ସ୍କୁଲ। ସେଇ ଅଭିଜ୍ଞତାକୁ ନେଇକି ମୁଁ ଟିଟିଲାଗଡ଼କୁ ଆସିଛି ଏବଂ ଟିଟିଲାଗଡ଼ ମାଟିର ପିଲା ସମସ୍ତଙ୍କର ଏଇଟା ଇନିସିଏଟ୍ ଟିଟିଲାଗଡ଼ ବାଲା କରିଛନ୍ତି, ଖାଲି ମୁଁ ମାଧ୍ୟମ ମାତ୍ର। ତାଙ୍କ ସପୋର୍ଟ ପାଇଲେ ସ୍କୁଲଟା ଆଗକୁ ଯିବ।
ପ୍ରଥମେ ମା ସରସ୍ୱତୀଙ୍କ ମୂର୍ତ୍ତିରେ ଫୁଲମାଳ ଦେଇ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଖୁସି ଠାକୁର। ଏହି ଅବସରରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କ ସହ ମା ମାନଙ୍କ ଦ୍ୱାରା ଅତି ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ତାପରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ମାନି ଟିଭି।